ଏଥର କୁଞ୍ଜମେଳାରେ ଦେଖିବାକୁ ପାଇବେ ହାଇଦର ଅପେରା ସୂର୍ଯ୍ୟ ମନ୍ଦିର। ଜବରଦସ୍ତ ଲୁକ୍ ସାଙ୍ଗକୁ ପୀୟୁଷ ଭାଇଙ୍କର ଜବରଦସ୍ତ ପୋଷ୍ଟର। ଯୁଆଡ଼େ ଦେଖିବେ ହିଁ ଖାଲି ପୋଷ୍ଟର ହିଁ ପୋଷ୍ଟର। ସବୁଠୁ ଆଗରେ, ସବୁଠୁ ଚର୍ଚ୍ଚାରେ, ଯାହାକି ସୂର୍ଯ୍ୟ ମନ୍ଦିରର ନାଟକ ନଖି ନାନୀ ପୁଅ ଭଗିଆ। ଆଉ ଏପଟରେ ଦେଖନ୍ତୁ, ବହୁତ ସୁନ୍ଦର। ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ସକାଳର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଯିବା ହରିପୁର, ବୁଲାବୁଲି କରିବା। ହଠାତ୍ ଭାବୁଥିବେ କି ହରିପୁର କ'ଣ ପାଇଁ ଯିବା? ହଁ ଆଜ୍ଞା, ହରିପୁର ଯାଜପୁର ଜିଲ୍ଲାରେ, ଯାହାକି କୁଞ୍ଜମେଳାକୁ ନେଇ ବହୁତ ପ୍ରସିଦ୍ଧ, ଏବେ ଚଳଚଞ୍ଚଳ ହୋଇପଡ଼ିଛି। ଆଉ ସେଠିକି ମଧ୍ୟ ଅନେକ ଯାତ୍ରା ପାଟି ପଡ଼ିଥାଏ। ଆଉ ଏ ବର୍ଷ କେତେ କ'ଣ ଯାତ୍ରା ପାଟି ସବୁ ଆସୁଛନ୍ତି, ସବୁକିଛି ଏ ଭିଡ଼ିଓରେ ଆଗକୁ ଜାଣିବା। ତେବେ ଚାଲନ୍ତୁ ଯିବା। ଏଇଟା ରହିଛି ବ୍ରାହ୍ମଣୀ ନଦୀ, ଯାହାକି ଏ ବ୍ରିଜ୍ ରହିଛି କୁଣ୍ଡପାଟଣା ଗ୍ରାମ, ଯାହାକି ପଛପଟେ ରହିଗଲା। କି ହରିପୁର କୁଆଖିଆକୁ ଯିବା ପାଇଁ ରାସ୍ତାଟି ବହୁତ କମ୍ ସମୟ ଲାଗିଥାଏ। ଆପଣମାନେ ଏହି ପ୍ରସିଦ୍ଧ ହରିପୁରର କୁଞ୍ଜମେଳାକୁ ବୁଲିବାକୁ ଆସିବାକୁ ହେଲେ, ଯାହାକି କୁଆଖିଆ ବରୁଆଁ ମଝିରେ ଏହି ଜାଗାଟି ରହିଛି। କୁଆଖିଆରୁ 4 କିଲୋମିଟର ରହିଛି। ଏବେ ମୁଁ ଆସି ହରିପୁର ମାର୍କେଟରେ ପହଞ୍ଚି। ଆଉ ଆପଣମାନେ ଯାହାକି ଯୁଆଡ଼କୁ ଆଖି ବୁଲେଇବେ, ସିଆଡ଼େ ଦେଖିବାକୁ ପାଇବେ ନାମୀ ଦାମୀ କଳାକାରମାନଙ୍କର ବଡ଼ ବଡ଼ ପୋଷ୍ଟର। ଆଉ ଚାଲନ୍ତୁ ଆଗରେ ଦେଖିବା ସବୁ କ'ଣ କ'ଣ ରହିଛି। ମାର୍କେଟ ପୁରା ଏବେ ଚଳଚଞ୍ଚଳ। ପବିତ୍ର ରାସ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ରାସ୍ତା ସାଇଡ଼ରେ ପୋଷ୍ଟର ପୁରା ଦେଖିବ ମାନେ ଖୁନ୍ଦି ହେଇ ରହିଛି। ଆଉ ଯୁଆଡ଼େ ଦେଖିବେ ହିଁ ଖାଲି ପୋଷ୍ଟର ହିଁ ପୋଷ୍ଟର। ଏଥର କୁଞ୍ଜମେଳାରେ ଦେଖିବାକୁ ପାଇବେ ହାଇଦର ଅପେରା ସୂର୍ଯ୍ୟ ମନ୍ଦିର। ଆପଣମାନେ ରାସ୍ତାରେ ସବୁଆଡ଼େ ଏମିତି ବହୁତ ବଡ଼ ବଡ଼ ପୋଷ୍ଟର ଲାଗିଛି। ସବୁଠୁ ଆଗରେ, ସବୁଠୁ ଚର୍ଚ୍ଚାରେ ନଖି ନାନୀ ପୁଅ ଭଗିଆ ଆଉ ମଧ୍ୟ ଦେଖିବାକୁ ପାଇବେ, ଯାହାକି ଏହି ରାସ ପୂର୍ଣ୍ଣିମା କୁଞ୍ଜମେଳାରେ। ଜବରଦସ୍ତ ଲୁକ୍ ସାଙ୍ଗକୁ ପୀୟୁଷ ଭାଇଙ୍କର ଜବରଦସ୍ତ ପୋଷ୍ଟର ଦେଖିପାରୁଥିବେ। ଯାତ୍ରା ପୃଥ୍ୱୀରାଜ ମୁଁ ଆସୁଛି। ମ୍ୟାଡ଼ାମ୍ ରାନୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା। ଆଉ ଦେଖିବାକୁ ପାଇବେ ମଧ୍ୟ ଏହି କୁଞ୍ଜମେଳା ହରିପୁର ଯାତ୍ରା ପୃଥ୍ୱୀରାଜରେ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ 17/11/2024 ଠାରୁ 20/11/2024 ପର୍ଯ୍ୟନ୍ତ ଦେଖିବାକୁ ପାଇବେ। ଏବେ ମୁଁ ଆସି ପହଞ୍ଚି ଜଗନ୍ନାଥ ମଠ, ଯାହାକି ହରିପୁର। ଆଉ ମୁଁ ପଛପଟେ ରହିଛି ଯାହାକି ବହୁତ ବଡ଼ ପଡ଼ିଆ, ଯାହାକି ପଡ଼ିଆରେ ସବୁ ଯାତ୍ରା ପାଟି ପଡ଼ିଥାଏ। ଆଉ ଦେଖନ୍ତୁ, ଏବେ ପୁରା ସାଜସଜା ଚାଲିଛି। ଏଇଟା ରହିଛି ଜଗନ୍ନାଥ ମଠ ହରିପୁର। ଚାଲନ୍ତୁ ଜଗନ୍ନାଥଙ୍କର ଦର୍ଶନ କରିବା, ତାପରେ ବୁଲାବୁଲି କରିବା ଟିକେ। ଆଉ ସାମ୍ନାରେ ବହୁତ ବଡ଼ ବଡ଼ ଦୁଇଟା ସିଂହ ରହିଛି ଆଉ ଦୁଇଟି ଦ୍ୱାରପାଳ ରହିଛନ୍ତି।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଯାଇଛି ଆଉ ରାତିରେ ଆହୁରି ସୁନ୍ଦର ଲାଗିବ। ଜୟ ଜଗନ୍ନାଥ। କେତେ ସୁନ୍ଦର ଭାବରେ ସଜାଯାଇଛି ଦେଖନ୍ତୁ। ଇଏ ରହିଥିଲା ଯାହାକି ହରିପୁରର ଜଗନ୍ନାଥ ମଠ। ଆଉ ଜଗନ୍ନାଥଙ୍କର ଦର୍ଶନ ସରିଲା, ବୁଲାବୁଲି ଏଠି ସରିଲା। ଆଉ ଆଗରେ ଅଳ୍ପ ବାଟରେ ରହିଛି ଯାହାକି ମଦନ ମୋହନ ଜୀଉ, ଏକ ସୁନ୍ଦର ମଠଟେ। ଚାଲନ୍ତୁ, ସେଇଟାକୁ ଏବେ ଯିବା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ନଭେମ୍ବର 16ରୁ 19 ପର୍ଯ୍ୟନ୍ତ। ସ୍ଥାନ ନରସିଂହପୁର କଚେରୀ ପଡ଼ିଆ। ଦୋକାନ ଗୁଡ଼ିକ ମଧ୍ୟ ସବୁ ପଡ଼ିଲାଣି। କୋଣାର୍କ ଗଣନାଟ୍ୟର ବେଷ୍ଟ ଆଙ୍କରେ କୃଷ୍ଣା ଭାଇ ଏବଂ ସ୍ୱାତି ମ୍ୟାଡ଼ାମକୁ ମଧ୍ୟ ଦେଖିବାକୁ ପାଇବେ, ଯାହାକି କୋଣାର୍କ ଗଣନାଟ୍ୟରେ। ଏଇ ପଡ଼ିଆରେ ଯାହାକି ଯାତ୍ରା ଅଶୋକ ସମ୍ରାଟକୁ ଦେଖିବାକୁ ପାଇବେ। ଆଉ ଇଏ ରହିଛି ଯାହାକି ମଦନ ମୋହନ ଜୀଉ ମଠ ରହିଛି। ଏବେ ଆସିଛି ଆମେ ମଦନ ମୋହନ ଜୀଉ ଯେଉଁ ମଠ ରହିଛି, ବହୁତ ସୁନ୍ଦର ମଠ ରହିଛି, ତାର ଗେଟ୍ ରହିଛି। ଚାଲନ୍ତୁ ଯିବା ଭିତରକୁ। ଏବେ କ'ଣ ସବୁ କାମ ଚାଲିଛି ବୋଧେ। ସବୁ ଧାନର ଜଟ କରାଯାଇଛି ବହୁତ ସୁନ୍ଦର ଭାବରେ, ଯାହାକି ଭିତରେ ସବୁ ଆର୍ଟ କରାଯାଇଛି। ଆମର ଯେଉଁ ଟ୍ରାଡିସନାଲ ଜିନିଷ ଗୁଡ଼ିକ ହଜି ଯାଉଛି ଧୀରେ ଧୀରେ, ଯାହାକି ଆଉ ଦେଖିପାରୁଥିବେ, ଇଏ ଢିଙ୍କି ସାହାଯ୍ୟରେ ଧାନ କୁଟୁଛନ୍ତି ଆଉ ସେ ମଧ୍ୟ ଗୋଟେ ଆର୍ଟ କରାଯାଇଛି। ଆଉ ଏବେ ତ ଆଉ ଦେଖିବା ପାଇଁ ମିଳୁନି। ଆଉ ଏପଟେ ଯାହାକି ମାଣ ଓଷା ଗୁରୁବାରର ଯେଉଁ ଯେପରି ପୂଜା ବିଧି ରହିଛି, ସେସବୁ ଗୋଟେ ଆର୍ଟ କରାଯାଇଛି। ଆଉ ଏପଟରେ ଦେଖନ୍ତୁ। ଆମର ଟ୍ରାଡିସନାଲକୁ ନେଇ ବହୁତ ସୁନ୍ଦର ସୁନ୍ଦର ଯାହାକି ଚିତ୍ର ଆର୍ଟ କରାଯାଇଛି। ଦୁଇଟି ଶାଢ଼ୀ ରହିଛି। ଦେଖନ୍ତୁ, ଶିଳରେ କିପରି ବଟା ଯାଉଛି, ସେପରି ଗୋଟେ ସୁନ୍ଦର ଆର୍ଟ କରାଯାଇଛି। ଏଠି ପେସା ରହିଛି। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଭାବରେ ଆର୍ଟ କରାଯାଇଛି, ଯାହାକି ଆମର ଯେଉଁ ଟ୍ରାଡିସନାଲ ସବୁ ଜିନିଷ ରହିଛି, ସେ ବିଷୟରେ ସବୁ ସୁନ୍ଦର ସୁନ୍ଦର ଭାବରେ ଆର୍ଟ କରାଯାଇଛି। ଆଉ ଜଣେ ଦେଖିପାରୁଥିବେ, ଚୁଟି ଯାହାକି କାଟୁଛନ୍ତି। ଆଉ ଏପଟରେ ଜଣେ ଯାହାକି ଢିଙ୍କି ସାହାଯ୍ୟରେ ଧାନ କୁଟୁଛନ୍ତି। ଆଉ ତ ଦେଖିବା ପାଇଁ ମିଳୁନି। ଏଇଟା କେତେ ଦିନ ଧରି ରହିବ କୁଞ୍ଜମେଳା?
8 ଦିନ।
ମାନେ ଆରମ୍ଭ କେତେ ତାରିଖରୁ?
ଆରମ୍ଭ ତ ପୁନେଇଠୁ ହବ ଆଉ।
ମାନେ ରାସ ପୂର୍ଣ୍ଣିମା ଠାରୁ ଆରମ୍ଭ ନାଇଁ?
ଯାତ୍ରା ହେଇଥିଲେ।
ଆଚ୍ଛା, ମାନେ ଏଇଠି ଯୋଉ ଅଷ୍ଟମୀ ପର୍ଯ୍ୟନ୍ତ ରହିଛି।
ଅଷ୍ଟମୀ ପର୍ଯ୍ୟନ୍ତ ପଳେଇବ। ଯାତ୍ରା ସରିଲେ ଭଙ୍ଗା ହବ ନା।
ଆଚ୍ଛା, ଇଏ କେତେ ବର୍ଷ ହେଲା ହେଇ ଆସୁଛି?
ଇଏ ବହୁତ ଦିନ ହେଲା।
ବହୁତ ଦିନ ନାଇଁ?
20 ବର୍ଷ ଖଣ୍ଡେ ହେଇଗଲା।
20 ବର୍ଷ। ଏପଟରେ ଯାହାକି କମାରଶାଳରେ ଯେପରି ଲୁହା ଲତା କିପରି ପଜାଯାଏ, ସେ ମଧ୍ୟ ଗୋଟେ ଆର୍ଟ କରାଯାଇଛି। ସବୁକିଛି ଆମର କଳା ସଂସ୍କୃତି, ଯାହାକି ପରମ୍ପରାର ଯାହାକି ଦିନକୁ ଦିନ ହଜିଯାଉଛି, ସେ ସବୁ ସୁନ୍ଦର ଆର୍ଟ କରାଯାଇଛି। ଦେଖନ୍ତୁ, ମାଟି ଚୁଲା ରହିଛି, ତା ସହିତ ଗୋଟେ ମାଟି ହାଣ୍ଡି ବସିଛି, ତା ସହିତ କାଠ ଜାଳ ରହିଛି। ବହୁତ ସୁନ୍ଦର। ଆପଣମାନେ ମଧ୍ୟ ଏହି କୁଞ୍ଜ ମେଳାକୁ ନିହାତି ବୁଲିବା ପାଇଁ ଆସିବେ। ଏଠି କ'ଣ ଲେଖା ରହିଛି, ଯାହାକି ତାମିଲନାଡୁର ସେହି ଦୃଶ୍ୟ। ବୃତ୍ତି ଏ ମୋ ପୋଷ କୁଟୁମ୍ବ। ଏଠି ଦୁଇଟି ଚକୁଳିଆ ପଣ୍ଡାର ଯାହାକି ଆର୍ଟ କରାଯାଇଛି। ମଦନ ମୋହନ ଜୀଉ ମଠରେ ଆସିଲେ ଆପଣମାନେ ଦେଖିବାକୁ ପାଇବେ ଗୋଟେ ବହୁତ ବଡ଼ ପୁଷ୍କରିଣୀଟିଏ ରହିଛି। ଆଉ ପୁଷ୍କରିଣୀରେ ଯାହାକି ଗୋଟେ ସୁନ୍ଦର ସେପଟରେ ଗୋଟେ ଟ୍ରେନର ଦୃଶ୍ୟ ଆର୍ଟ କରାଯାଇଛି। ବହୁତ ବଡ଼ କ୍ରୋକୋଡାଇଲଟେ। ଇଏ ରହିଛି ଶିବଶକ୍ତି ଏକ୍ସପ୍ରେସ, ଯାହାକି ବହୁତ ସୁନ୍ଦର ଗୋଟେ ଟ୍ରେନ୍ ଆର୍ଟ କରାଯାଇଛି। ୱାହ, ବହୁତ ସୁନ୍ଦର। ରାତି ହେଲେ ଆହୁରି ସୁନ୍ଦର, ଆକର୍ଷଣ ଜବରଦସ୍ତ ଦେଖାଯିବ, ଯାହାକି ପୁଷ୍କରିଣୀ ସବୁ ଲାଇଟ୍ ରହିଛି। ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ବି ବୋଟ୍ ପଡ଼ିଛି। ଆଉ ଟ୍ରେନ୍ ନମ୍ବର ରହିଛି 78948। ଏପଟେ କ'ଣ S1 bogie. ୱାହ, ଦେଖନ୍ତୁ ଗୋଟେ ସୁନ୍ଦର ଚିତ୍ର, ଯାହାକି ଯୋଉ ଗଛକୁ କିପରି ଦୁଇଟି କାଠୁରିଆ ଯାହାକି ତାକୁ ହାଣି ନେଉଛନ୍ତି। ବଢ଼ିଆ ବଢ଼ିଆ ମେସେଜ ମଧ୍ୟ ଦେବା ପାଇଁ ସବୁ ଆର୍ଟ କରାଯାଇଛି। କେତେ ସୁନ୍ଦର ଦୃଶ୍ୟ। ଏପଟରେ ଗୋଟେ ଯାହାକି ଆଦି ଯୋଗୀଙ୍କର ଗୋଟେ ବହୁତ ବଡ଼ ଷ୍ଟାଚୁ ରହିଛି, ଯେପରି ଦେଖିବାକୁ ପାଇବେ ଯାହାକି ବାଙ୍ଗାଲୋର ଏବଂ ତାମିଲନାଡୁରେ। କିଛି ହଂସ ରହିଛନ୍ତି, ତା ସହିତ କିଛି ବତକ ରହିଛନ୍ତି ଆଉ ପୁଷ୍କରିଣୀରେ ଯାହାକି ପହଁରୁଛନ୍ତି ଦେଖନ୍ତୁ। ଆଉ ସେପଟଟା ଯାହାକି ରହିଛି ଶିବଶକ୍ତି ଏକ୍ସପ୍ରେସ, ଆଉ ଏପଟଟା ଯାହାକି ମହାବୀର ଏକ୍ସପ୍ରେସ ରହିଛି। ଯାହାକି ମଦନ ମୋହନ ଜୀଉ ଯେଉଁ ପୁଷ୍କରିଣୀଟି ରହିଛି, ଆଉ ଚତୁଃପାର୍ଶ୍ୱ ବହୁତ ସୁନ୍ଦର ଭାବରେ ଲାଇଟ୍ ଡେକୋରେଟ୍ କରାଯାଇଛି ମଧ୍ୟ। ରାତି ହେଲେ ଆହୁରି ସୁନ୍ଦର, ଖୁବ୍ ଆକର୍ଷଣ ଦେଖାଯିବ। ଆଜିର ଏହି ହରିପୁର କୁଞ୍ଜମେଳା ବ୍ଲଗଟି ଆଉ ତା ସହିତ ମଦନ ମୋହନ ଜୀଉ ମଠ କିପରି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତା ସହିତ ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଏକ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।